ଓଡ଼ିଆ ଘରର ଏହି ପଖାଳର ମହତ୍ତ୍ୱକୁ ବଜାୟ ରଖିବାକୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ସାର୍ବଜନୀନ ପଖାଳ ଦିବସ ଭାବେ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ଏହା ବୁଧବାର ପଡ଼ୁଥିବାରୁ ଏଥର ଆମିଷ ଆଇଟମ୍ ସହିତ ପଖାଳ ଉତ୍ସବ ଜମିବ ବୋଲି ଆଶା କରାଯାଉଛି। ଏଥିପାଇଁ ରାଜଧାନୀର ବିଭିନ୍ନ ଛୋଟବଡ଼ ହୋଟେଲରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଗତ କିଛି ବର୍ଷ ହେଲା ସହରରେ ପଖାଳକୁ ନେଇ ଲୋକଙ୍କର ଭିତରେ ଆଗ୍ରହ ପରିଲକ୍ଷିତ ହୋଇଛି। ଏହାକୁ ନେଇ ରାଜଧାନୀର ବିଭିନ୍ନ ହୋଟେଲଠାରୁ ଆରମ୍ଭ କରି ସଂଗଠନଗୁଡ଼ିକ ମଧ୍ୟ ପଖାଳ ଦିବସକୁ ପାଳନ କରିବାକୁ ଯାଉଛନ୍ତି। କେତେକ ସ୍ଥାନରେ 2 ଦିନ ପୂର୍ବରୁ ମଧ୍ୟ ପଖାଳ ଦିବସ ପାଳନ ହୋଇଥିବା ଦେଖିବାକୁ ମିଳିଛି। ତେବେ ସାମାଜିକ ଗଣମାଧ୍ୟମରେ ଆରମ୍ଭ ହୋଇଛି ପଖାଳ ଦିବସ ପାଳନ। ବିଭିନ୍ନ କର୍ପୋରେଟ୍ ସଂସ୍ଥାଠାରୁ ଆରମ୍ଭ କରି ଯୁବପିଢ଼ି ପଖାଳ ଦିବସ ପାଳନ କରି ସୋସିଆଲ ମିଡିଆରେ ଫଟୋ ଅପଲୋଡ୍ କରିବା ଆରମ୍ଭ କଲେଣି। ତାପମାତ୍ରା ବଢ଼ିବା ସହିତ ପଖାଳର ଚାହିଦା ମଧ୍ୟ ବଢ଼ୁଛି। ଚଳିତ ବର୍ଷ ଗ୍ରାହକଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ରହିଥିବା ଏକାମ୍ର ହାଟ ପରିସରରେ ଥିବା କାକା ହୋଟେଲର ନାରାୟଣ ଜେନା କହିଛନ୍ତି, ପ୍ରତିଦିନ 300ରୁ ଅଧିକ ଲୋକ କେବଳ ପଖାଳ ଖାଇବାକୁ ଆସିଥାନ୍ତି। ହେଲେ ମାର୍ଚ୍ଚ 20 ଅର୍ଥାତ୍ ପଖାଳ ଦିବସରେ ଅଧିକ ଭିଡ଼ ହୋଇଥାଏ। ସେଦିନ ପ୍ରାୟ 100% ଗ୍ରାହକ ପଖାଳ ଖାଇଥାନ୍ତି। ଏଥର ସାଧା ପଖାଳ, ଦହି ପଖାଳ, ଛୁଙ୍କ ପଖାଳ ସାଙ୍ଗକୁ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ଭର୍ତ୍ତା, ବଡ଼ିଚୁରା, ମଞ୍ଜା ବରା, ପଣସ ବରା, ନଡ଼ିଆ ବରା, କଖାରୁ ଫୁଲ ପିଠା, ଆଳୁ ପୋସ୍ତ ବରା, ପୋଇପତ୍ର ବରା, ଶାଗ ଭଜା ଆଦି ରହିଥିବା ବେଳେ ଆମିଷରେ ଚୁନା ମାଛ, ଚିଙ୍ଗୁଡ଼ି ଛେଚା, ତାୱା ମାଛ, ମାଛ ଫ୍ରାଏ, ରୋହି ମାଛ ଭଜା, ଚିକେନ୍ କଷା, ମଟନ୍ କଷା ଓ ଶୁଖୁଆ ଆଦି ରହିଛି। ପଖାଳ କଂସାର ଦାମ 120 ଟଙ୍କା ରହିଥିବା ବେଳେ ସ୍ୱତନ୍ତ୍ର ପଖାଳ କଂସାର ଦାମ 250 ଟଙ୍କା ରହିଥିବା ଶ୍ରୀ ଜେନା କହିଛନ୍ତି। ସେହିପରି କେଶରୀ ଟକିଜ୍ ପଛପଟେ ବା ସାମ୍ବାଦିକ ଭବନ ନିକଟରେ ରହିଥିବା ହୋଟେଲ ପେଟପୂଜାର ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବାପୁଜୀ ନଗର ସ୍ଥିତ ମା ସନ୍ତୋଷୀ ହୋଟେଲ, ଚନ୍ଦ୍ରଶେଖରପୁର ସ୍ଥିତ ସୋନୁ ପଖାଳ, ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ପଖାଳ ହୋଟେଲରେ ମଧ୍ୟ ପଖାଳ ଦିବସ ଉପଲକ୍ଷେ ସ୍ୱତନ୍ତ୍ର ମେନୁ ରହିଛି। ସହରର ମଧ୍ୟମ ଧରଣର ହୋଟେଲରେ ପଖାଳ କଂସାର ମୂଲ୍ୟ 60 ଟଙ୍କାରୁ ଆରମ୍ଭ ହୋଇ ଷ୍ଟାର ହୋଟେଲଗୁଡ଼ିକରେ 500ରୁ 1000 ଟଙ୍କା ରହିଛି। Bureau report, news today.